ଆଜ୍ଞା ନମସ୍କାର। ମୁଁ ଦିଲୀପ କୁମାର ସାହୁ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଡ଼ଙ୍କା ପଞ୍ଚାୟତ ଭୁଲୁକା ଗ୍ରାମର ମୁଁ। ଆପଣମାନେ ବି ବିଗତ ଦିନରେ ଦେଖିଥିବେ ମୋ ଫେସବୁକ୍ ID, ବଡ଼ଚଣାରେ ଚାଲିଥିବା ଦୁର୍ନୀତି, ସେ ମହରମ ଲୁଟପାଟ ହେଉ କି ବାଲି ଲୁଟପାଟ ହେଉ କି ଗୋମାଂସ କେନ୍ଦ୍ରାପଡ଼ାରୁ ଆସି ବଡ଼ଚଣା ଦେଇକି ୱେଷ୍ଟବେଙ୍ଗଲ ଚୋରାଚାଲାଣ ହେଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ମୁଁ ମୋ ଫେସବୁକ୍ରେ ମୁଁ ଲେଖେ କି ନ୍ୟୁଜ୍ ବାହାର କରେ, ମୁଁ ଜଣେ ବି ସାମ୍ବାଦିକ। ଗତକାଲି ମହାଶିବରାତ୍ରି ଥିଲା। ମୁଁ ମୋର ପିଲା ଛୁଆଙ୍କୁ ଧରି ବାହାରିଥିଲି ଆମ ଗାଁ ଶିବ ମନ୍ଦିରକୁ। ସେଠି ମୋ ପିଲା ଛୁଆଙ୍କୁ ଛାଡ଼ି ଟିକେ ବୁଲାବୁଲି କରି ଘରକୁ ଫେରୁଥିଲି ଏକୁଟିଆ। ମୁଁ କହିଲି ଯାଉଛି ଡ୍ରେସ୍ ଟିକେ ଫ୍ରେଶ୍ ହେଇକି ପୁଣି ଆସିବି। ଏହି ସମୟରେ ଅଣଗା ପଞ୍ଚାୟତ କୃଷ୍ଣପୁର ଶାସନ, ଯେଉଁଟା ଆମର କହନ୍ତି ଶାସନ ଛକ, ପୂର୍ବରୁ ପ୍ରସ୍ତୁତ ହେଇକି ରହିଥିବା ଶାସକ ଦଳର କିଛି ଗୁଣ୍ଡାମାନେ ପ୍ରସ୍ତୁତ ହେଇକି ଆଗରୁ ଥିଲେ, 15ରୁ 20 ଜଣ ଖଣ୍ଡେ ହେବେ। ମୁଁ ସେତେବେଳେ ମୋତେ ଟିକେ ଟିକେ ଆଭାସ ହେଲାଣି ଯେ କାହିଁ ଛକା ପଙ୍କା ହେଉଛନ୍ତି, ମୋ ପଛରେ ଯାଉଛନ୍ତି, ମୋତେ ଗାଡ଼େଇ ଗାଡ଼େଇ ଅନଉଛନ୍ତି। ମୁଁ ଜାଣିପାରିଥିଲି, ମୁଁ ସେତେବେଳେ ଧ୍ୟାନ ଦେଇନଥିଲି। ଏହି ସମୟରେ ଶାସନ ଛକରେ ମହାଦେବ ମନ୍ଦିର ପାଖରୁ ଶାସନ ଛକ ହେଲା 200 ମିଟର, 200ରୁ ହଁ 200 ମିଟର ହେବ। 200 ମିଟର ଗାଡ଼ି କିନ୍ତୁ ଥିଲା ମହାଦେବ ମନ୍ଦିର ପାଖରେ। ମୁଁ କହିଲି ଭିଡ଼ ହେଇଛି, ଗାଡ଼ିଟା କ'ଣ ନେବି, ଗାଡ଼ି ଭିତରେ ପଡ଼ିଛି ଥାଉ। ମହାଦେବ ମନ୍ଦିର ପାଖରୁ ଆମ ଘରଟା 700ରୁ 800 ମିଟର ହେବ। ଗାଡ଼ି ଥାଉ, ମୁଁ ଯାଉଛି ଚାଲିକି ଯିବି, ଫ୍ରେଶ୍ ଫ୍ରେଶ୍ ହେଇକି ଚାଲିକି ଆସିବି, ଏକ୍ସରସାଇଜ୍ ବି ହେଇଯିବ। ଇଏ ଭାବେ ମୋଟର ସାଇକେଲ ଆଣିନଥିଲି। ମୋଟର ସାଇକେଲ ଥୁଆ ହେଇଥିଲା ଆମର ଶ୍ୟାମସୁନ୍ଦର ଦାସ, ଯିଏ ଆମର ସାମାନା ଦୋକାନ ପାଖରେ ମୋ ଗାଡ଼ି ମୋଟର ସାଇକେଲ ଥୁଆ ହେଇଥିଲା। ସେଇଠୁ ଆସିଲି। ଆସିଲା ବେଳକୁ ପୂର୍ବରୁ ପ୍ରସ୍ତୁତ ହେଇକି ଥିବା ଅଣଗା ପଞ୍ଚାୟତର କିଛି ଅସାମାଜିକ ଯୁବକ ବିଭିନ୍ନ ମାରଣାସ୍ତ୍ର ଧରି ଥିଲେ। ସର୍ବପ୍ରଥମେ ଲିଟୁ, ଯିଏ ଇଲେକ୍ଟ୍ରିରେ କାମ କରୁଛି, ବିଶ୍ୱଜିତ ନାୟକ ଲିଟୁ ମୋତେ ଡାକିଲା, ଭାଇ ମା ଆଜ୍ଞା ତେଲି କୁଆଡ଼େ ଯାଉ ଟିକେ ଶୁଣୁ। ମୁଁ କହିଲି ଆରେ ଏମିତି କ'ଣ କଥାବାର୍ତ୍ତା କରୁଛ, କ'ଣ ହେଇଛି କହୁନା। ଏତିକି ଭିତରେ ତା'ର ସନ୍ତ ଯିଏ ତା ଦାଦା ହେବ, ସିଏ ଜଣେ ଗୋଟେ ଗ୍ଲସରୀ ଦୋକାନ କରିଛି, ପ୍ଲସ୍ ଗୋଟେ ଟ୍ୟାକ୍ସି ଡ୍ରାଇଭର। ସିଏ ଘରୁ ବାହାରି ଆଇଲା ବିଭିନ୍ନ ମାରଣାସ୍ତ୍ର ଧରିକି। କହିଲେ ମା ଆଜ୍ଞା ତେଲି ସେଇଠି ଠିଆ ହେବ, ତୋ ଗାଁରୁ ଯାହାକୁ ଡାକୁଛୁ ଡାକେ। ଏତିକି ଭିତରେ ଅନ୍ୟାନ୍ୟ ପିଲା ସୌମ୍ୟ ରଞ୍ଜନ ନାୟକ ପିଣ୍ଟୁ ଆଉ ରିଙ୍କୁ ବୋଲି ଗୋଟେ ପିଲାଟା, ସେ ଚୋରା ମଦ ବ୍ୟବସାୟ କରିଛି ତାଙ୍କର ଅଣକା, ଆଉ ସର୍ବେଶ୍ୱର ପାତ୍ର ଖଡ଼ିଆ ତାଙ୍କ ଘର, ଚିତ୍ତରଞ୍ଜନ ସାହୁ, ଏଠୁ ଏତିକି ସବୁ ଏକଜୁଟ ହେଇ ମୋ ଚାରିପଟ ଘେରିଗଲେ। ପିଲା ଭିତରେ ମୁଁ ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ଦୌଡ଼ିବାକୁ ଚେଷ୍ଟା କଲି, ଦୌଡ଼ିକି ବି ଘରକୁ ପଳେଇବି। ମୋ ପଛେ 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 ସେମାନେ ଦୌଡ଼ିକି ଆସିଲେ।
ଆଜି ଗୋଟେ ସାଇକେଲ ଦୋକାନ ଅଛି, ସୁଭାଷ ସାଇକେଲ ଦୋକାନ ବୋଲି ଆମ ଶାସନ ଛକରେ। ସେଇଠି ଲିଟୁ ବୋଲି ଯେଉଁ ପିଲାଟି ଗୋଟେ ପ୍ରହାର କଲା, କେଉଁଥିରେ ମୁଁ ଆଉ ଜାଣିପାରିଲି, ମୋତେ ଅନ୍ଧାର ହେଇକି ମୁଁ ପଡ଼ିଗଲି। କଲା ଭିତରେ ମୋତେ ବିଧା ଗୋଇଠା ଚାପୁଡ଼ା ମୋ ଛାତିରେ, ମୋ ହାଇଡ୍ରୋସରେ ମରା ଚାଲିଛି। ମୁଁ ବି ଅନୁତପ୍ତ କରୁଛି, ମୋତେ ମାରୁଛନ୍ତି ବୋଲି ମୁଁ ଆଉ ଏତେ ଇଏ କଲିନି। କଲା ଭିତରେ ମୋତେ ମୁଁ ଚିତ୍କାର କରି ଡାକୁଛି, ମୋତେ ରକ୍ଷା କର, ରକ୍ଷା କର। 15ରୁ 20 ଜଣ ସେ ଥିଲେ, କିନ୍ତୁ ମୁଁ 4 5 ଜଣଙ୍କୁ ଚିହ୍ନି ପାରିଥିଲି, ଆଉ କାହାକୁ ଜାଣିପାରିନଥିଲି। 5ରୁ 6, ହଁ, 6 7 ଜଣଙ୍କୁ ଚିହ୍ନିଥିଲି। ଏତିକି ଭିତରେ ମୋତେ ମାରିକି ସେ ତ ମୁଁ ପଡ଼ିଛି, ତାପରେ କ'ଣ ହେଇଛି ମୁଁ ଜାଣିନି। ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, SP ଯାଜପୁରଙ୍କୁ, ମୋତେ ନ୍ୟାୟ ପ୍ରଦାନ କରାଯାଉ।
ସାମ୍ବାଦିକଙ୍କୁ ସୁରକ୍ଷା ଦେବାରେ ପ୍ରଶାସନ ବିଫଳ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭୁଲୁକା ଗ୍ରାମର କାର୍ଯ୍ୟରତ ସାମ୍ବାଦିକ ଦିଲୀପ ସାହୁଙ୍କୁ ମହାଶିବରାତ୍ରି ମହାଦୀପକୁ ନେଇ ଭକ୍ତ ଚାହିଁ ରହିଥିବା ବେଳେ ଠିକ୍ ସେତିକି ବେଳେ ଦୁର୍ବୃତ୍ତମାନେ କାର୍ଯ୍ୟରତ ସାମ୍ବାଦିକ ସାହୁଙ୍କୁ ମାଡ଼ ମାରି ରାସ୍ତା କଡ଼ରେ ଫିଙ୍ଗିଦେବା ଘଟଣା ଯାଜପୁର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ସାମ୍ବାଦିକ ନିଜ ପରିବାର, ପିଲାଛୁଆର ଭବିଷ୍ୟତକୁ ଜଳାଞ୍ଜଳି ଦେଇ ସରକାରୀ ଲୋକାଭିମୁଖୀ କାର୍ଯ୍ୟକୁ ବାଟ ମରଣା, ବେଆଇନ ବାଲି, ମାଙ୍କଡ଼ା, ମହରମ ସହ ଗୋ ଚାଲାଣ ବନ୍ଦ କରିବା ପାଇଁ ଧମକ ଚମକ ଖାତିର ନ କରି ନ୍ୟୁଜ୍ ପରିବେଷଣ କରିବାକୁ ପଛାନ୍ତି ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁନାହାନ୍ତି କି ସାମ୍ବାଦିକ? ମାଫିଆମାନଙ୍କ କବ୍ଜାରେ ପ୍ରଶାସନ, ଆମେ କହୁନାହୁଁ, ସାଧାରଣରେ ଚର୍ଚ୍ଚା ହେଉଛି ପ୍ରଶାସନ ମାଫିଆଙ୍କଠାରୁ ମାସିକିଆ ବଟି ନେଇ ବେଆଇନ କାରବାରକୁ ପ୍ରଶ୍ରୟ ଦେଉଥିବା ନଜିର ରହିଛି। ପ୍ରଶାସନକୁ ନିବେଦନ, ସଠିକ ତଦନ୍ତ କରାଯାଇ ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସାମ୍ବାଦିକ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରାଯିବାକୁ ସାମ୍ବାଦିକ ସଂଘ, ସାମାଜିକ ସଂଗଠନ, ବରିଷ୍ଠ ନାଗରିକ ମଞ୍ଚ ସହ ସାଧାରଣ ଜନତାଙ୍କ ଦାବି।
ମୁଁ ସରସ୍ୱତୀ ସାହୁ। ମୁଁ କାଲି ମନ୍ଦିରରେ ଥିଲି ଯେଉଁ ଆମ ନମସ୍କାର, ମୁଁ ସରସ୍ୱତୀ ସାହୁ। ମୁଁ କାଲି ଶାସନ ଥିବା ଶିବ ମନ୍ଦିରରେ ମୁଁ ଥିଲି। ଆଉ ମୋ ସ୍ୱାମୀକି ମାରିକି ପକେଇଥିଲେ। ଆଉ ମୋ ଦେଢ଼ଶୁର ହିସାବ ଜଣେ ହେବେ ଚିତ୍ତରଞ୍ଜନ ସାହୁ, ଯିଏ ମୋତେ ଆସିକି କହିଲେ କି ତମ ସ୍ୱାମୀକି ମାରିକି ପକେଇଛନ୍ତି, ଯେତେ ଶୀଘ୍ର ଯାଅ। ଆଉ ମୁଁ ଗଲି, ମୋ ଭଣଜା ଗୋଟେ ସାଙ୍ଗରେ ନେଇକିନା ଗଲି। ଗଲାବେଳକୁ ସେ ଜଣଙ୍କ ଦୋକାନ, ସାଇକେଲ ଦୋକାନ ଆଗରେ ତାଙ୍କୁ ମାରିକି ପକେଇଛନ୍ତି। ଆଉ ମୁଁ ଯେଉଁ ଆମ୍ବୁଲାନ୍ସକୁ ଯେତେବେଳେ ଫୋନ୍ କଲି, ଆମ୍ବୁଲାନ୍ସ ବାଲା କହିଲେ ଆମେ ବହୁତ ଦୂରରେ ଅଛୁ, ଯାଇପାରିବୁନି। ଆଉ ମୁଁ ତାଙ୍କୁ ଅଟୋ କରିକି ନେଇକି ଯାଇଥିଲୁ, ମୁଁ ଆଉ ମୋ ଦିଅର ନେଇକି ଗଲୁ। ବଡ଼ଚଣାରେ ଦେଖେଇଲୁ, ତାଙ୍କର ସେନ୍ସ ଆସିଲାନି, ରେଫର କରିଦେଲେ କଟକକୁ। ଆଉ କଟକ ମେଡ଼ିକାଲରେ ସେ ବର୍ତ୍ତମାନ ଅଛନ୍ତି। ମୁଁ ଆସିଥିଲି ଏଫଆଇଆର୍ ଦେବାକୁ, ଆଉ ସିଏ ଆଡ଼ମିସନ୍ ହେଇକି କଟକ ମେଡ଼ିକାଲରେ ଅଛନ୍ତି। ଆଉ ମୁଁ ଜଣଙ୍କ ନାଁ ବି କହୁଛନ୍ତି ଆଜ୍ଞା, ତାଙ୍କ ଭିତରେ ପିଣ୍ଟୁ ଅଛି, ଆଉ ସନ୍ତୋଷ କିଏ ଅଛି, ଆଉ ରିଙ୍କୁ ବୋଲି ଗୋଟେ ପିଲା କିଏ, ଆଉ ଦୁଇ ଜଣ ତାଙ୍କ ନାଁ ହେଉଛି କ'ଣ ମୋର ମନେ ବି ପଡ଼ୁନି।
ଠିକ୍ ଅଛି। ଏମାନେ ଯେତେବେଳେ ଆକ୍ରମଣ କଲେ?
9:30ରୁ 9:45 ଭିତରେ ହେବ। ସେ ମୋତେ ଆଉ ପିଲାଙ୍କୁ ଛାଡ଼ି ଦେଇକି ମନ୍ଦିରରେ ସେ ଘରକୁ ଯାଉଥିଲେ। ସିଏ ଆଗରୁ ବୋଧେ କଥାବାର୍ତ୍ତା ହେଇକି ତିଆର ହେଇକି ଥିଲେ। ଥିଲାଠୁ ସିଏ ତାଙ୍କୁ ଘୋଷରା ଟଣା କରିକି ତାଙ୍କୁ ଗାଡ଼ି ଗୋଟେ ଜାଗାରେ ତାଙ୍କୁ ମାରିକି ପକେଇଛନ୍ତି ଗୋଟେ ଜାଗାରେ। ଆଉ ପୂର୍ବ ଶତ୍ରୁତା ଇଏ ମାନେ ତାଙ୍କର ରାଜନୀତି ତଳେ ବି ସେ ମାରିବେ ବୋଲି ତାଙ୍କୁ କହିଥିଲେ। ଅଣକା ପିଲା କିଏ ଆମରି।
କେତେ ଦିନ ପୂର୍ବରୁ କହିଥିଲେ?
8 ଦିନ କି 10 ଦିନ ଭିତରେ ହେବ। ସେଇ ପିଣ୍ଟୁ ହରିକା, ସନ୍ତୋଷ ହରିକା ମିଶିକି ମାରିବେ ବୋଲି ତାଙ୍କୁ କହିଥିଲେ, ଧମକ ବି ଦେଇଥିଲେ। ଆମେ ବି ଥାନାରେ ବି ଜଣେଇଥିଲୁ। କାଲି ବି ମୁଁ ଥାନାକୁ ରାତିରେ ଜଣେଇଥିଲି, ଆଇସିଙ୍କୁ ନିଜେ ଫୋନ୍ କରି କହିଲି। ସେ କିଛି ଏଫଆଇଆର୍ କଥା କିଛି ନ ଶୁଣିକି, କିଛି ଆକ୍ସନ୍ ନ ନେଇକି ସେ କହିଲେ କି ତୁମେ ଆଗେ ମେଡ଼ିକାଲ ନେଇକି ଯାଅ। ମେଡ଼ିକାଲ ନେଇକିନା ଆମେ ପକେଇଛୁ। ମୋ ସ୍ୱାମୀ ବହୁତ ଗୁରୁତର ଅଛନ୍ତି, କଟକ ମେଡ଼ିକାଲ ଅଛନ୍ତି। ଆଉ ସେ ପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଇନାହାନ୍ତି କି ଜାଗା ଉପରକୁ ବି ଯାଇନାହାନ୍ତି, କିଛି ଆମକୁ ବି ପଚରା ଉଚରା ବି କିଛି କରିନାହାନ୍ତି କି ଦୋଷୀ ବି କିଏ ଏପର୍ଯ୍ୟନ୍ତ ସେ ଖୋଜି ବି ନାହାନ୍ତି। ଆମେ କ'ଣ କରିବୁ ସେଇଟା ଆଉ କ'ଣ କରିବୁ? ନ୍ୟାୟାଳୟକୁ ଯିବା ଆଉ ଥାନା।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।